ନିରଞ୍ଜନ କରଙ୍କ ସହିତ ପାଲା ହେଲା ବେଳେ କହିଲା, 10ଟା କୁକୁର ସହିତ ଗୋଟିଏ କୁମ୍ଭାର ସମାନ, 10ଟା କୁକୁର ସହିତ ଗୋଟିଏ ତେଲି ସମାନ, 10ଟା ତେଲି ସହିତ ଗୋଟିଏ ବେଶ୍ୟା ସମାନ, 10ଟି ବେଶ୍ୟା ସହିତ ଗୋଟିଏ ରାଜା ସମାନ। କହିଲେ ଏ ଜଗନ୍ନାଥ ବେହେରା କୁମ୍ଭାର ତ 10ଟା କୁକୁର ସହିତ ସମାନ। ମୁଁ କହିଲି ହଁ ଠିକ୍।
କିଏ କହିଲେ? ନିରଞ୍ଜନ କର।
ହଁ କହିଲା। ମୁଁ କହିଲି ହଁ ଠିକ୍ କହିଛ।
ହୁଁ
10 ଶ୍ୱାନ ସମଚକ୍ରି, 10ଟି କୁକୁର ସହିତ ଗୋଟିଏ କୁମ୍ଭାର ସମାନ, 10ଟି କୁକୁର ସହିତ ଗୋଟା ତେଲି ସମାନ। ଯଦି ଗୋଟିଏ କୁମ୍ଭାରକୁ 10ଟି କୁକୁର ହେଲା, 100ଟା କୁକୁରରେ ଗୋଟିଏ ତେଲି।
ହୁଁ
ଦଶ ଧ୍ୱଜ ସମ ବେଶ୍ୟା, 10ଟା ତେଲିରେ ଗୋଟିଏ ବେଶ୍ୟା।
ହୁଁ
ମୁଁ କହିଲି ବେଶ୍ୟାପୁତ୍ର ବଶିଷ୍ଠ,
ହୁଁ
1000 କୁକୁର ସହିତ ଗୋଟିଏ ବେଶ୍ୟାପୁତ୍ର ବ୍ରାହ୍ମଣ ସମାନ।
ହୁଁ
10 ବେଶ୍ୟା ସମେ ରୂପ, 10ଟି ବେଶ୍ୟା ସହିତ ଗୋଟା ରାଜା ସମାନ। ବ୍ରାହ୍ମଣ 36 ବନରେ ଗୁରୁ, 36 ବନରେ ରଜା।
ହୁଁ ହୁଁ ହୁଁ।
ତେଣୁକରି ବାଳ
ଜେଜେ ନମସ୍କାର।
ମୁଁ ଟିକେ ଚିହ୍ନି ପାରୁନି।
ମତେ ନଚିହ୍ନ।
ଏସବୁ ସନା ବାବୁଙ୍କ ଦଳମେଳ।
ଶରଣ ଶରଣ ଜେଜେଙ୍କ ନାତି।
ବସ ବସ ବସ।
ଆମ ମୋବାଇଲ ଲାଇଟ୍ ଟିକେ ପକେଇଲୁ,
ପାନ ଆଣିଲ?
ହଁ।
ମୋବାଇଲ ଲାଇଟ୍ଟା ପକେଇଲୁ।
ଯାଉ ନିରଞ୍ଜନ କର ଏ କଥା ମୁଁ କହିଲି।
କବି ତୁ ଏ ପଛପଟକୁ ପଳେଇଆ, କବି ତୁ ଏ
ସେଇଟା ସାର୍
ଯେମିତି କହିଲି
ପଛପଟକୁ ପଳେଇଆ।
ଆପଣଙ୍କର
ଏ ବ୍ୟାଗଟା କ'ଣ କଲୁ? ଜିନିଷ ଆଣିଲୁ?
ଲୋକେ ତାଳି ଦେଲେ।
ଏଟା ବା କରୁଛ ନା କଣ? ତାକୁ କାଟିବ।
ଆଉ ପ୍ରଭାକର ବାବୁ ଯୋଉ ସମ୍ମାନ ମତେ ଦେଇଛନ୍ତି,
ସିଏ ତ ଆମର। ସେଇଠି ମୁଁ ବସିବି।
ମୁଁ
ଅଧାରେ କାଟିଦେବ।
ଲାଇଟ୍ ମୁଁ କରିଦେବି।
ଲାଇଟ୍,
ଶ୍ରୀମନ୍ତ ପୁରୀ
ହଁ, ସେ ଲାଇଟ୍ଟା ପକେଇବୁ ଯେ ଟିକେ ରହିଥା।
ଲାଇଟ୍ଟା ପଡ଼ିବ।
ସନାତନ ବାବୁ
ଇଏ କ'ଣ କଲୁ ବା?
ବନ୍ଦ
ଆରେ ସେ ଡ୍ରେସ୍ କ'ଣ କଲୁ?
ଦେଲି ବା ଆପଣଙ୍କୁ। ଏଇଠି ହେଇଠି ବା, ଏଇଠି ବା, ଏଇଠି ତଳେ, ଏଇଠି।
ସନା ବାବୁ ପଚାରିବେ, ଆମେ କହିବା।
ସିନା ରହିଲେ ହୁଅନ୍ତା, ଏଇଖିନା କୁଆଡ଼େ।
ଆଗଟା ପକେଇଦିଏ, ତାପରେ ରେଡ଼ି କରିବ।
କାହିଁକି ଦଉଛ ଥାଉ ଦଉଲ।
ଜେଜେ ପଚାରିବେ ତୁମ ପୁଅ ସନାତନ ବାବୁ, ଆପଣ କ'ଣ ଦିପଦ କହିବେ? ସେ ଦିପଦ।
ତମ ନାଁ କ'ଣ କହିଲେ?
ମୋ ନାଁ ଇଲ ସୂର୍ଯ୍ୟମଣି।
ବାୟକ ପାଳିଆ।
ନା, ପାଳିଆ। ହୁଁ।
ଇଏ ବିରଞ୍ଚି।
ମୁଁ ନା,
ଦେଇ ଉପରେ।
ନାଇଁ, ମୁଁ ସଚି, ସିଏ ଗେଡ଼ ତାଙ୍କ ସଙ୍ଗୀତ।
ଇଏ ଆମର ସଚି ବାବୁ, ଇଏ ଆମ ଗେଡ଼ ବାବୁ, ଆମ ସଙ୍ଗୀତ।
ଟିକେ ରହିଥା, ତତେ ଯେମିତି କହିବି ଲାଇଟ୍ କରିବୁ।
ହଁ ହଉ ହଉ ହେଲା।
ହଁ,
ମୁହଁ କାହିଁ ବଳେଇ
ଏ ଟିକେ ମୋ ନାତିକି ଡାକିଲ।
କାହିଁକି?
କାହାକୁ ଗୋଟେ ସେଫ୍ଟି ପିନ୍ ଆଣିବୁ, ସେଫ୍ଟି ପିନ୍।
ସେ କ'ଣ କରିବେ? ରାତି କ'ଣ କରିବେ?
କାହିଁକି ଦଉଛ ଥାଉ।
ତୁ ହେଲା ଟିକେ ଏପଟକୁ, ମୁଁ ସେଇଠି ବସିବି। ତୁ କବି ପଛକୁ ପଳା, ଖଟ ଉପରେ ପଛକୁ ପଳା, ମୁଁ କହୁଛି ପଛରେ ଠିଆ ହବ।
ହଁ ଆଜ୍ଞା।
ଖାଲି ଗୀତା ଆସିଥିଲା।
ତମେ ସେଠିକି ଠିଆ ହବ, ପୁରା ଲାଗିବ, ପୁରା ସେ କାନ୍ଥକୁ ଲାଗିବ। ମୁଁ ଯେତିକି ମେଜରମେଣ୍ଟ ନେବି।
ମୁଁ ଟିକେ କହିଦେବ, ସେ ବନ୍ଦ ହେଇଯିବ। ମୁଁ ପଚାରିଲି କହିବି।
ଆଉ ଟିକେ ସନା ପାଖକୁ ଯା, ଇଲା ସେଠିକି ଯା,
ଆଜ୍ଞା, କ'ଣ କହିବି?
ଆଉ ଠିକ୍ ଅଛି।
ଇଲା ସେଠିକି ଯା, ଆରମ୍ଭ ହେଇନାହିଁ।
କ'ଣ କହିବି ନା?
ମୁଁ ପଚାରିଲି କହିବି।
ହଁ,
ତମ ମୋବାଇଲଟା କାହିଁ? ତୋ ମୋବାଇଲଟା ଲାଇଟ୍ ଦେ
ଆଉ ସେଇଠି
ଘରଟା। ତମେ ବସନି, ତମେ ଠିଆ ହୁଅ। ତମେ କହିବେ ଆମେ ଠିଆ ହେବା।
ବସିଲେ ଆସିବନି।
ସିଏ ପଚାରେ। ହଁ, ରହିଥା, ମୁଁ ଦେଖୁଛି ବସିବ କି କ'ଣ ହବ ଦେଖୁଛି।
ହଁ, ବସିଥା।
ଏ ଘରେ ଟିକେ ଲାଇଟ୍ କମ୍ ହେଉଛି।
ବିରଞ୍ଚି କିଏ?
ବିରତି ନାହିଁ।
ଆମ ବିରଞ୍ଚି କିଏ ଏଇଥିରେ?
ନା, ବିରଞ୍ଚି ନୁହେଁ, ସଚି ବାବୁ।
ବିରଞ୍ଚି କେହି ନାହାନ୍ତି। ମୁଁ ସଚି ନା ସଚିଦାନନ୍ଦ ଦାସ।
ସଚି।
ପାନ ଖାଇବା ବନ୍ଦ ହବ।
କବି ଆଉ ଟିକେ ବସି ପଡ଼। କବିର ଇଏରେ ଟିକେ ନଇଁ ପଡ଼, ବସି ଆଣ୍ଠେଇ ପଡ଼।
ଓହୋ, ତାମାନେ ଆମର ଆସୁନି ଚିତ୍ର ଆସୁନି।
ହଁ, ଆଣ୍ଠେଇବ ନା, ଆଣ୍ଠେଇବ, ନହେଲେ ଶୁଭିବନି। ଆଣ୍ଠେଇ ପଡ଼ିଛ ତ? ରେଡ଼ି ଅଛ ତ?
ହୁଁ।
ହଁ, ବାସ୍। 1 2 3 ଷ୍ଟାର୍ଟ।
ସେ ଯୋଉ ଏଇ ଶୁଣ, ଏଇ ଲାଇଟଟାକୁ ଇଏ କର, ଲାଇଟଟାକୁ ସିଧା କର, ଖସି ପଡ଼ିଲା।
ଷ୍ଟାର୍ଟଟାକୁ ମୁଁ କାଟିଦେବି।
ଇଏ ସନାତନ ସାର୍ ପଚାରିବେ, ଆପଣ ଟିକେ ଦିପଦ କହିବେ।
ହଁ କ'ଣ
ହଁ, ସେ ପଚାରିଲେ ଆପଣ।
ମୁଁ ଟିକେ କହିସାରେ,
କଣ ବାପା କଣ ପଚାର?
ମୁଁ ଟିକେ ଆରମ୍ଭ କରିବି। ଜୟ ଜଗନ୍ନାଥ। ପାଲା ଜଗତର ଜଗନ୍ନାଥ ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ। ସମସ୍ତେ କହନ୍ତି ସମୁଦ୍ରରେ ପଦ୍ମ ଫୁଟେ ନା, କିନ୍ତୁ ଏ ଲୁଣି ପାଣି ଜଗତସିଂହପୁର ଜିଲ୍ଲା ବାଣୀ କ୍ଷେତ୍ରର ଇଏ ସମୁଦ୍ର କୂଳରେ ସାରା ଆର୍ଯ୍ୟବର୍ତ୍ତ ଉତ୍କଳୀୟ କଳା ସଂସ୍କୃତି ପାଇଁ ଏକ ଯୋଗଜନ୍ମା ପୁରୁଷ, ଶତାୟୁ ପୁରୁଷ, ବରପୁତ୍ର ପୁରୁଷ, ମା ଶାରଳାଙ୍କର ବରପୁତ୍ର ଏବଂ ପ୍ରତିଷ୍ଠିତ ସମଗ୍ର ବିଶ୍ୱରେ, ଖାଲି ଓଡ଼ିଶାରେ ନୁହେଁ, ପାଲାକୁ ନେଇ ଆମେରିକା ରଷିଆରେ ପହଞ୍ଚେଇବା, ବହୁବ୍ରୀ ଭାଷାରେ ଭାଷା ସାହିତ୍ୟକୁ ଆମ ଭାଷା, ଆମ ପରମ୍ପରା, ଆମ ଟ୍ରାଡିସନକୁ ନେଇ ବିଶ୍ୱରେ ବିଖ୍ୟାତ କରିବାରେ ଓଡ଼ିଶାରେ ଏକମାତ୍ର ଯୋଗଜନ୍ମା ଶତାୟୁ ବରପୁତ୍ର ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ବାସଭବନରେ ଆମେ ଉପସ୍ଥାନ ହେଇଛୁ ତାଙ୍କର ଆଶୀର୍ବାଦ କାମନା କରିବା ପାଇଁ। ମୋ ସହିତ ଅଛନ୍ତି ମୋର ଶ୍ରଦ୍ଧେୟ ଓଡ଼ିଶାର ବିଖ୍ୟାତ ପାଲା ଗାୟକ ଆମର ଗାୟକ ପ୍ରବୀର ସନାତନ ଦାସ ମହୋଦୟ, ମୁଁ ଆପଣମାନଙ୍କର ପ୍ରିୟ ସଚି ଦାସ ଏବଂ ଆମ ପାଖରେ ପୂଜ୍ୟସ୍ପଦ ବରେଣ୍ୟ ପରମ୍ପରାର ବାର୍ତ୍ତାବହ, ଯାହାଙ୍କର ମାର୍ଗରେ ମାର୍ଗିତ ହୋଇଛନ୍ତି ସମଗ୍ର ଓଡ଼ିଶାର ପାଲା ଜଗତର ଯେ ଗୁରୁଙ୍କର ଗୁରୁ ଗୋସେଇ ଭାବରେ 102 ବର୍ଷ ହେଇଗଲା। ଯାହା ହଉ, ଶତାୟୁ ପୁରୁଷଙ୍କର ଦର୍ଶନରେ ଆଜିର ଏକ ଅପୂର୍ବ ମିଳନରେ ଆମେ ପହଞ୍ଚିଛୁ। ଏଠି ପାଲା ଚାଲିଛି, ଆମର ଯଜ୍ଞ ପାଲା ସନାବାବୁଙ୍କର ପଲ୍ଲୀକଣ୍ଟା।
ପଲ୍ଲୀକଣ୍ଟା।
ଗଲାକାଲି ସେ ଆସିଥିଲେ ମହାଶୟଙ୍କ ବସାକୁ। ସାଏ କହିଲେ ଯେ ସଚି କାହିଁ ଆସୁନାହିଁ? ମୁଁ କହିଲି ଯାହା ହଉ ଖୋଜୁଛନ୍ତି, ମୁଁ ନିଶ୍ଚିତ ପହଞ୍ଚିବି। ଆଉ ଆମେ ପହଞ୍ଚି ଯାଇଛୁ। ଆଜି ଆଭିମୁଖ୍ୟ ରହିବ ସେ ଏତେ ବଡ଼ ଆସନକୁ ଗଲେ କେମିତି, ବାଲ୍ୟକାଳରୁ ପାଲା ପ୍ରତି ଆଗ୍ରହ କାହିଁକି ହେଲା, କୋଉଠି କେମିତି ଗାଇଲେ, କୋଉ ମଣ୍ଡପରେ ଗାଇଲେ, କୋଉ ପ୍ରାରମ୍ଭିକ ସଙ୍ଗୀତ ଗାଇଲେ, ସେ ଯୋଗଜନ୍ମା ପିତାମାତା କିଭଳି ଆଶୀର୍ବାଦ ଦେଇଥିଲେ ଏବଂ କୋଉ କୋଉ ଗାୟକମାନଙ୍କ ସହିତ କୋଉ କୋଉ ଗୋଟେ ଗୋଟେ ଜଖମ ସ୍ଥାନରେ ତାଙ୍କର କୋଉ କୋଉ କୀର୍ତ୍ତି ଅଛି, ସମଗ୍ର ବିବରଣୀ ପରିଚୟ ପରିଚିତ ସହିତ, ଯାହାର ପରିଚୟ ଦରକାର ନାହିଁ, ଯେ ନିଜେ ପରିଚିତ ସମଗ୍ର ଏ ସଂସ୍କୃତି ପାଇଁ, ଏ ଶାସ୍ତ୍ର ପାଇଁ, ଏ ସାହିତ୍ୟ ପାଇଁ। ତେଣୁ ଏହା କହିବା ଦୃଷ୍ଟତା ମାତ୍ର ହେବ। ମୁଁ ସନାତନ ବାବୁଙ୍କୁ ପଚାରିବି, ଆଜିର ଉପସ୍ଥାପକ ମହୋଦୟ ସେ ଉପସ୍ଥାପନା କରିବେ, ଆଉ ପୂଜ୍ୟସ୍ପଦ ମହାଶୟ ଏ ସମୟରେ ସବୁ କଥା ଆପଣମାନଙ୍କୁ ଜଣେଇବେ। ଆଉ ପାଲା ଜଗତର ଉତ୍ତରଦାୟକମାନଙ୍କ ପାଇଁ, ପାଲା ପ୍ରେମୀ, ସାହିତ୍ୟିକ, ଉତ୍କଳୀୟ କଳା ସଂସ୍କୃତି ଭାବାଧାରମାନଙ୍କ ପାଇଁ ଏହା ନିଶ୍ଚିତ ଏକ ମାର୍ଜିତ ଉପହାର ଏପିସୋଡଟିଏ ହବ। ଜୟ ଜଗନ୍ନାଥ।
ଓମ୍ ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୁରୟୋ ଦିବିବ ଚକ୍ରାତତଂ। ଜୟ ଜଗନ୍ନାଥ, ଜୟ ମା ଶାରଦା। ଓଡ଼ିଶାର ଉତ୍କଳ ମାଟିର କଳାର ଉତ୍କର୍ଷତା ଲାଭ କରିଥିଲା ବେଳେ ଓଡ଼ିଶାରେ ବିଭିନ୍ନ ପ୍ରକାର ଲୋକକଳା ଭିତରେ ପାଲା ହେଉଛି ଏକ ଅନ୍ୟତମ। ସେହି ପାଲା କଳାକାରକୁ ଅତି ସୁଚାରୁ ରୂପରେ ପ୍ରତିଷ୍ଠା କରିଥିବା ଜଣେ ପ୍ରତିଷ୍ଠିତ ପାଲା ଗାୟକ, ଗାୟକ ଶେଖର ଜଗନ୍ନାଥ ବେହେରା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳର କଟିଜଙ୍ଗା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକ ଅଖ୍ୟାତ ପଲ୍ଲୀରେ ସେ ଜନ୍ମଗ୍ରହଣ କରି ସେତେବେଳେ ସ୍କୁଲର ସୁବିଧା ନଥିଲା, ଯାହାଫଳରେ ସେ ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼ି ସାରିବା ପରେ ସେ ସମୟରେ ବ୍ରିଟିଶ ସମୟରେ ପାଠ ପଢ଼ିଥିଲେ, ଯାହାକି ସେ ଭଲ ଚାକିରି ଖଣ୍ଡ କରିଥାନ୍ତେ, ଚାକିରି ବି କରିଥିଲେ ସେ, କିନ୍ତୁ ପାଲା ପ୍ରତି ତାଙ୍କ ଭିତରେ ଏପରି ଆଗ୍ରହ ସୃଷ୍ଟି ହେଲା, ସେ ଚାକିରିକୁ ଉପେକ୍ଷା କରି କଳା ସଂସ୍କୃତି